ଶୁଭଦ୍ରା ଯୋଜନା ଟଙ୍କା ଆସନ୍ତା 9 ତାରିଖ ଦିନ ମିଳିବାକୁ ଯାଉଛି, ଯେଉଁଟାକି ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି। ଓକେ, କିନ୍ତୁ କିଛି ଲୋକ ଟଙ୍କା ପାଇସାରିଥିଲା ବେଳେ ଆଉ କିଛି ଲୋକ ପାଇବା ପାଇଁ ଅପେକ୍ଷା କରିଛନ୍ତି। ଓକେ, ତା ଭିତରୁ କିଛି ଲୋକ ଯେଉଁମାନେ କଟି ଯାଇଛନ୍ତି ଅଲରେଡ଼ି, ଆଉ କିଛି ମଧ୍ୟ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସମସ୍ତଙ୍କୁ ତ ଟଙ୍କା ମିଳିବନି, ଯେତେ ଜଣଙ୍କୁ ମିଳିବ ତ ତା ଭିତରୁ ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନଙ୍କୁ ହିଁ ମିଳିବ, ଆଉ ଯେଉଁମାନେ ଅଯୋଗ୍ୟ ଅଛନ୍ତି ସେମାନଙ୍କୁ କାଟି ଦିଆଯିବ। ବଟ୍ କେଉଁ କାରଣ ପାଇଁ ଯେଉଁମାନଙ୍କର ଟଙ୍କା ଆସିନାହିଁ ଆଜି ପର୍ଯ୍ୟନ୍ତ ପ୍ରଥମ କିସ୍ତି, ଯେଉଁମାନେ ଆଗରୁ ଆପ୍ଲାଏ କରିଥିଲେ ଆଉ ଯେଉଁମାନେ ଏବେ ଆପ୍ଲାଏ କରିଛନ୍ତି, ଅପେକ୍ଷା କରିଛନ୍ତି, ଯଦି ସେମାନଙ୍କର 9 ତାରିଖ ଦିନ ଟଙ୍କା ନ ଆସେ, କେଉଁ କେଉଁ କାରଣ ପାଇଁ ଆପଣମାନେ କଟିଯାଇପାରନ୍ତି ବୋଲି ଭାବନ୍ତି ବା ଚିନ୍ତା କରୁଥିବେ, ତାହାର ସବୁ କାରଣ ଗୁଡ଼ାକ ମୁଁ ଆପଣମାନଙ୍କୁ ଆଜି ଜଣେଇବି ଯେ କେଉଁ କେଉଁ କାରଣ ପାଇଁ ବା କ'ଣ କ'ଣ ଆପଣଙ୍କର ଥିଲେ, କେଉଁ କେଉଁ ରେଷ୍ଟ୍ରିକ୍ସନ୍ ଯଦି ଆପଣମାନେ କିଛି ଫଲୋ କରୁନଥିବେ କି କୌଣସି ଗାଇଡ଼ଲାଇନ୍ ଦ୍ୱାରା ଆପଣଙ୍କର କଟୁଛି, ତାହେଲେ କେଉଁ ଗାଇଡ଼ଲାଇନ୍ ଦ୍ୱାରା ଆପଣଙ୍କର କଟୁଛି ଆପଣମାନେ ଆଜି ଜାଣିବେ ଯେ ଏଇ ଏଇ କାରଣରୁ ଆପଣମାନଙ୍କର ଶୁଭଦ୍ରା ଯୋଜନା ଆପ୍ଲିକେସନ୍ କଟିଯାଇଛି ବା ଆଗକୁ କଟିବ। ଯଦି ଏଇସବୁ କ୍ରାଇଟେରିଆ ଭିତରେ ଆପଣମାନେ ଅଛନ୍ତି, ଦେନ୍ ଆପଣଙ୍କର ଟଙ୍କା ଆଗକୁ ଆସିବ 9 ତାରିଖ ଦିନ। ଯଦି ଆପଣମାନଙ୍କର ଏଇ କ୍ରାଇଟେରିଆକୁ ଫଲୋ ନ କରୁଛନ୍ତି, ତାହେଲେ ଆପଣମାନଙ୍କର ନିଶ୍ଚିନ୍ତ ପଇସା ଆସିବ ନାହିଁ। ଓକେ, କ'ଣ ରହିଛି ଚାଲନ୍ତୁ ଆଜିର ଅପଡ଼େଟ୍ ସହିତ ମୁଁ ପ୍ରକାଶ ଜାଣିବା ଆଜିର ଶୁଭଦ୍ରା ଯୋଜନାର ପର୍ଯ୍ୟାୟ ଅପଡ଼େଟ୍। ଉପମୁଖ୍ୟମନ୍ତ୍ରୀ ଯେମିତି ପ୍ରଭାତୀ ପରିଡ଼ା ଆଗରୁ ଘୋଷଣା କରିଥିଲେ ଯେ ଦଶହରା ପୂର୍ବରୁ ମିଳିଯିବ ଶୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଓକେ, ତ ତା ବିଷୟରେ ଆମେ ଆପଣମାନଙ୍କୁ ଆଗରୁ ମଧ୍ୟ ଅପଡ଼େଟ୍ କରାଇଥିଲୁ। ତ ଏବେ ଦେଖିବା ଯେ ଯେଉଁମାନଙ୍କ ଟଙ୍କା ମିଳିବ ଆଉ କେଉଁମାନଙ୍କ ଟଙ୍କା ମିଳିବ ନାହିଁ। ଓକେ, ଦେଖନ୍ତୁ, ଶୁଭଦ୍ରା ଯୋଜନା ଆରମ୍ଭ ପରେ 25 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ଯାଇସାରିଛି ଟଙ୍କା। ଓକେ, ଦ୍ୱିତୀୟ ପ୍ରଥମ ପର୍ଯ୍ୟାୟରୁ ପ୍ରଥମେ ଯାଇଥିଲା କେତେ, 25 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଟଙ୍କା ଯାଇଥିଲା। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 50 ଲକ୍ଷ ମହିଳା ଆପ୍ଲାଏ କରିଛନ୍ତି, ଯେଉଁଟାକି ଅକ୍ଟୋବର 9 ତାରିଖରେ ସେମାନଙ୍କ ପାଖକୁ ଟଙ୍କା ଯିବ। କିନ୍ତୁ କେଉଁମାନଙ୍କ ଟଙ୍କା ଯିବ ନାହିଁ, କେଉଁମାନେ ଗାଇଡ଼ଲାଇନ୍କୁ ଫଲୋ କରୁନାହାନ୍ତି, ତା ବିଷୟରେ ଆମେ ଏବେ ଜାଣିବା। ଦେଖନ୍ତୁ, ସେପଟେ ଶୁଭଦ୍ରା ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଥିଲା ବେଳେ ବର୍ତ୍ତମାନ ସୁଦ୍ଧା 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଏଥିପାଇଁ ଆବେଦନ କରିସାରିଲେଣି। ତେବେ ପରବର୍ତ୍ତୀ ପର୍ଯ୍ୟାୟ ଟଙ୍କା କେବେ କେଉଁ କେଉଁ ଆକାଉଣ୍ଟକୁ ଆସିବ, ଯେଉଁମାନେ ଚିନ୍ତାରେ ଅଛନ୍ତି ସମସ୍ତେ ଶୁଭଦ୍ରା ଯୋଜନା ଯେଉଁମାନେ ଆପ୍ଲାଏ କରିଛନ୍ତି। ଓକେ, ଆଉ ସମସ୍ତଙ୍କ ଚିନ୍ତା ଦୂର କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯିଏକି କହିଥିଲେ 9 ତାରିଖ ଦିନ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। କିନ୍ତୁ ଦେଖନ୍ତୁ, ଯେଉଁମାନଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଟଙ୍କା ଯାଇନାହିଁ, ସେମାନେ ଆସନ୍ତା ଅକ୍ଟୋବର 9 ତାରିଖରେ ଅର୍ଥାତ୍ ଦୁର୍ଗା ପୂଜାରେ ଟଙ୍କା ପାଇବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ବାଣ୍ଟିବେ ଟଙ୍କା। ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ସେମାନେ ବ୍ୟସ୍ତ ନ ହେବା ପାଇଁ ପୂର୍ବରୁ କହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କିନ୍ତୁ ସମସ୍ତଙ୍କ ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ଟଙ୍କା ଯିବ ବୋଲି ସେ କହିଥିଲେ। ଏଥିପାଇଁ ଆଦୌ ବ୍ୟସ୍ତ ନ ହେବା ପାଇଁ ମଧ୍ୟ ସେମାନେ ପରାମର୍ଶ ଆଗରୁ ଦେଇଥିଲେ। କିନ୍ତୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ଯେ ସବୁ ଯୋଗ୍ୟ ଏବଂ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପର୍ଯ୍ୟାୟକ୍ରମେ ଯିବ। ଓକେ, ପଞ୍ଜୀକରଣ ପ୍ରକ୍ରିୟା ଏବେ ବି ମଧ୍ୟ ଜାରି ରହିଛି। ତା ସହିତ ପ୍ରତି ପର୍ଯ୍ୟାୟରେ ଆକାଉଣ୍ଟକୁ ଟଙ୍କା ଆସିବ ବୋଲି ସେ ଆଗରୁ ମଧ୍ୟ କହିଥିଲେ। ଆପ୍ଲାଏ କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ଧାର୍ଯ୍ୟ କରାଯାଇ ନାହିଁ, ତେଣୁ ଆପଣମାନଙ୍କୁ କୌଣସି ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ ବୋଲି ସେ ଆଗରୁ ମଧ୍ୟ କହିଥିଲେ। ଏଇସବୁ ଯେଉଁଟାକି ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଥିଲି, ଆପଣମାନେ ମଧ୍ୟ ଜାଣିଛନ୍ତି। ଓକେ, ବଟ୍ ଦେଖିବା ବର୍ତ୍ତମାନ ଏବେ ଡିସେମ୍ବର ମାସରେ ଆବେଦନ କଲେ ବି ପ୍ରଥମ କିସ୍ତି ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ଏଥିରେ କୌଣସି ଆପଣମାନେ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ଯେଉଁଟାକି ରକ୍ଷାବନ୍ଧନ ପାଇଁ ପ୍ରଥମ କିସ୍ତି ଅର୍ଥାତ୍ ଆଗରୁ ମଧ୍ୟ ଆରମ୍ଭ ହୋଇଥିଲା, ଯେଉଁଟାକି ଆପଣମାନେ ଜାଣିଛନ୍ତି। ଯୋଗ୍ୟ ମହିଳାଙ୍କୁ ପର୍ଯ୍ୟାୟକ୍ରମେ ଟଙ୍କା ପହଞ୍ଚିବ। ତେବେ ଅନେକ ଅଯୋଗ୍ୟ ମହିଳା ବି ଶୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି, କିନ୍ତୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ନିର୍ଦ୍ଦିଷ୍ଟ ବର୍ଗର ମହିଳା ହିଁ ଶୁଭଦ୍ରା ଟଙ୍କା ପାଇବେ, ଅଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ନାହିଁ। ଦେଖନ୍ତୁ, ଶୁଭଦ୍ରା ଯୋଜନା କେବଳ ସେଇମାନଙ୍କୁ ମିଳିବ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ଅଯୋଗ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କୁ ମିଳିବ ନାହିଁ। ଆପଣଙ୍କୁ ମୁଁ ବାରମ୍ବାର କହୁଛି, ଅଯୋଗ୍ୟ ତ ଯେଉଁମାନେ ଅଛନ୍ତି ସେମାନଙ୍କୁ ମିଳିବ ନାହିଁ, ଆପଣମାନେ ବି କେତେ ଗୁଡ଼ିଏ ମିଷ୍ଟେକ୍ କରୁଛନ୍ତି, ଯେଉଁଥିପାଇଁ କି ଆପଣମାନଙ୍କର ଟଙ୍କା ମିଳିବାର ଚାନ୍ସ ବହୁତ କମ୍। ଆପଣମାନେ କ'ଣ ମିଷ୍ଟେକ୍ କରୁଛନ୍ତି ଚାଲନ୍ତୁ ମୁଁ ଆପଣଙ୍କୁ ଆଗକୁ କହିବି। ଦେଖନ୍ତୁ, ତେବେ କେଉଁମାନେ ଶୁଭଦ୍ରା ଟଙ୍କା ପାଇବେନି, ଆବେଦନ କରିଥିଲେ ବି କଟିଯିବ ତାଙ୍କ ନାଁ। ଜାଣନ୍ତୁ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ କ'ଣ ରହିଛି। ଯେଉଁ ମହିଳାମାନେ ନିମ୍ନଲିଖିତ ମାନଦଣ୍ଡ ମଧ୍ୟରୁ କୌଣସିଟି ବି ପୂରଣ କରନ୍ତି, ତେବେ ସେମାନେ ଏହି ଯୋଜନା ଅଧୀନରେ ଲାଭ ପାଇବାକୁ ଅଯୋଗ୍ୟ ହେବେ ବା ସେମାନଙ୍କ ନାଁ କାଟି ଦିଆଯିବ। ଓକେ, କ'ଣ ରହିଛି ଚାଲନ୍ତୁ ଦେଖିବା। ଯଦି କୌଣସି ମହିଳା ମାସକୁ 1500 ଟଙ୍କା କିମ୍ବା ତା'ଠାରୁ ଅଧିକ, ଦେଖନ୍ତୁ, ଯଦି କୌଣସି ମହିଳା ହୁଅନ୍ତୁ ବା ତାଙ୍କ ଫ୍ୟାମିଲିରେ କୌଣସି ମେମ୍ବର, ଯଦି କୌଣସି ମହିଳା ମାସକୁ 1500 ଟଙ୍କା କିମ୍ବା ତା'ଠାରୁ ଅଧିକା, ବାର୍ଷିକ ମୋଟ 18,000 ଟଙ୍କା କିମ୍ବା ତା'ଠାରୁ ଅଧିକା କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ତଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି, ସେମାନେ ଶୁଭଦ୍ରା ଟଙ୍କା ପାଇବେ ନାହିଁ। ସେମାନେ ଅଯୋଗ୍ୟ ବୋଲି ବିବେଚିତ ହେବେ, ଯୋଗ୍ୟ ବିବେଚିତ ହେବେ ନାହିଁ। ଓକେ, ଯଦି ଆପଣମାନେ କିଏ 1500 ଟଙ୍କା ମାସକୁ, ବର୍ଷକୁ ଟୋଟାଲି 18,000 ଟଙ୍କା ପାଉଛନ୍ତି, କୌଣସି ପେନ୍ସନ୍ ହେଉ, ଛାତ୍ରବୃତ୍ତି ହେଉ କିମ୍ବା କୌଣସି ସହାୟତା ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଆପଣମାନେ ପାଉଛନ୍ତି, ଦେନ୍ ଆପଣଙ୍କର ଇଏ କଟିଯିବ। ଇଏ ଆପଣଙ୍କର ପଏଣ୍ଟ ନମ୍ବର 1। ଓକେ, ପଏଣ୍ଟ ନମ୍ବର 2 କ'ଣ ଦେଖନ୍ତୁ। ଜଣେ ମହିଳା ନିଜେ କିମ୍ବା ତାଙ୍କ ପରିବାର ସଦସ୍ୟ ଯଦି ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ହୋଇଥିବେ, ସେମାନେ ଶୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ସେହିଭଳି ଆୟକର ଦେଉଥିଲେ ଏହି ଯୋଜନା ସାମିଲ ହୋଇପାରିବେ ନାହିଁ। ଆୟକର ହେଉଛନ୍ତି ମାନେ ଇନକମ୍ ଟ୍ୟାକ୍ସ। ଓକେ, ଯିଏ ଟ୍ୟାକ୍ସ ଦେଉଛନ୍ତି ସେମାନେ ଏହାର ପାର୍ଟ ବନିବେ ନାହିଁ ବା ଶୁଭଦ୍ରା ଯୋଜନାରେ ଲାଭ ଉଠାଇ ପାରିବେ ନାହିଁ। ତାଙ୍କ ପରିବାରରେ ଯଦି କିଏ ଅଛନ୍ତି କେଉଁଠି ସାଂସଦରେ କିମ୍ବା ବିଧାନସଭାରେ ଯଦି କିଏ ସଦସ୍ୟ କିମ୍ବା ସଦସ୍ୟ ଅଛନ୍ତି, ତାହେଲେ ସେମାନେ ମଧ୍ୟ ଆପ୍ଲାଏ କରିବେ ନାହିଁ। ସେମାନେ ଆପ୍ଲାଏ କଲେ ବି ସେମାନଙ୍କର କଟିଯିବ, ସେମାନଙ୍କୁ ଦିଆଯିବ ନାହିଁ ଯାଞ୍ଚ ଅନୁସାରେ। ଓକେ, ଯଦି କୌଣସି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା କିମ୍ବା ପଞ୍ଚାୟତିରାଜ ଅନୁଷ୍ଠାନରେ ନିର୍ବାଚିତ ଜନପ୍ରତିନିଧି ହୋଇଥିବେ, କେବଳ ୱାର୍ଡ଼ ମେମ୍ବର ଆଉ ସ୍ଥାନୀୟ ପରିଷଦକୁ ଛାଡ଼ିକି, ତେବେ ସେମାନେ ଏଥିରେ ସାମିଲ ହୋଇପାରିବେ ନାହିଁ, ସେମାନଙ୍କର ନାଁ କାଟି ଦିଆଯିବ। ବୁଝିପାରିଲେ ନା? ଦେଖନ୍ତୁ, ସହରାଞ୍ଚଳ କୌଣସି ସହରାଞ୍ଚଳର ସ୍ୱାୟତ୍ତ ଶାସନ ସଂସ୍ଥା କିମ୍ବା ପଞ୍ଚାୟତରାଜ ଅନୁଷ୍ଠାନରେ ନିର୍ବାଚିତ ଜନପ୍ରତିନିଧି ହୋଇଥିଲେ ସେମାନଙ୍କର କାଟି ଦିଆଯିବ, ସେମାନଙ୍କୁ ଦିଆଯିବ ନାହିଁ। କେବଳ ଛାଡ଼ିକି କାହାକୁ, ଯଦି ୱାର୍ଡ଼ ମେମ୍ବର ହେଇଥିବେ ଚଳିବ, ଯଦି ଜିଲ୍ଲା ପରିଷଦ ହେଇଥିବେ, ସରି, ଯଦି ସ୍ଥାନୀୟ ପରିଷଦ ହେଇଥିବେ ତାହେଲେ ଚଳିବ। ଓକେ, କିନ୍ତୁ କୌଣସି ପଞ୍ଚାୟତ ରାଜ କିମ୍ବା ସ୍ୱାୟତ୍ତ ଶାସନ ସଂସ୍ଥାରେ ଆପଣଙ୍କର ପାର୍ଟ ହେଇନଥିବା ଦରକାର। ଯଦି ହେଇଥିବେ ସେମାନଙ୍କର ନାଁ କାଟି ଦିଆଯିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ। ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା କୌଣସି ଅଣ୍ଡରଟେକିଂ, ବୋର୍ଡ଼, ସ୍ଥାନୀୟ ସଂସ୍ଥା କିମ୍ବା ସଂଗଠନ, ନିୟମିତ ସ୍ଥାୟୀ ଚୁକ୍ତିଭିତ୍ତିକ କର୍ମଚାରୀ ଭାବେ ନିଯୁକ୍ତ କିମ୍ବା ଅବସର ପରେ ପେନ୍ସନ୍ ଗ୍ରହଣ କରୁଥିବା ବ୍ୟକ୍ତି ଏହି ଯୋଜନାର ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିଲେ, ତେବେ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ ଏବଂ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଜନାର ଯୋଗ୍ୟ ବିବେଚିତ ହେବେ। ଦେଖନ୍ତୁ, ଯଦି ଆପଣମାନେ କିଏ ଯେକୌଣସି ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ହେଉ, ବୋର୍ଡ଼ ହେଉ, ସ୍ଥାନୀୟ ସଂସ୍ଥା ହେଉ କିମ୍ବା ସଂଗଠନ ହେଉ, ନିୟମିତ ସ୍ଥାୟୀ ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବେ ଯଦି ଆପଣମାନେ କୌଣସି କାମ କରୁଥିବେ, ଓକେ, ତେବେ ଆପଣଙ୍କର ପାରିଶ୍ରମିକ ଗ୍ରହଣ କରୁଛନ୍ତି, ତେବେ ସମସ୍ତ ପ୍ରକାର କର୍ମଚାରୀ ଏବଂ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ଅଛନ୍ତି, ତେବେ ଆପଣମାନେ ସମସ୍ତେ ଯୋଗ୍ୟ ବିବେଚିତ ହେବେ। ଏଥିପାଇଁ ଆପଣମାନେ ଆପ୍ଲାଏ କଲେ ମିଳିବ ଟଙ୍କା। ଓକେ, ଯଦି ଆବେଦନକାରୀ ପରିବାରର ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ ଏବଂ ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିବେ, ସେମାନେ ଶୁଭଦ୍ରା ଟଙ୍କା ପାଇବେ ନାହିଁ। ଇଏ ଆପଣଙ୍କର ଏଠି ପ୍ରାଞ୍ଜଳ ଭାବରେ ଲେଖାଯାଇଛି। ଯଦି ଆପଣମାନଙ୍କର 5 ଏକରରୁ ଅଧିକ ଅଣଜଳସେଚିତ ଜମି କିମ୍ବା 10 ଏକରରୁ ଅଧିକ ହୋଇଥିବା, ଓକେ, ଯଦି 5 ଏକରରୁ ଅଧିକ ଯଦି ଅଣଜଳସେଚିତ ଏବଂ ଜଳସେଚିତ ଯଦି 10 ଏକରରୁ ଅଧିକ ହୋଇଥିବ, ତେବେ ସେମାନେ ଶୁଭଦ୍ରା ଟଙ୍କାରେ ବା ମିଳିବନି ସେମାନଙ୍କୁ, କାଟି ଦିଆଯିବ। ଓକେ, ସେଇଭଳି ଯଦି ସେମାନଙ୍କର ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟାନ୍ୟ ସାମାନ୍ୟ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରିଚକିଆ ଗାଡ଼ି ଥିଲେ ଶୁଭଦ୍ରା ଟଙ୍କା ପାଇବେ ନାହିଁ। ଯେଉଁମାନଙ୍କର ଟ୍ରାକ୍ଟର ଅଛି, ଓକେ, ଯେଉଁମାନଙ୍କର ଟ୍ରକ୍ ଅଛି, ଓକେ, ଯେଉଁମାନଙ୍କର ଅଲଗା ଫୋର୍ ହ୍ୱିଲର୍ ଅଛି, କାର୍ ଅଛି, ସେମାନେ ମଧ୍ୟ ଆପ୍ଲାଏ କଲେ ସେମାନଙ୍କୁ ମିଳିବ ନାହିଁ। ଯାଞ୍ଚ ହିସାବରେ ଏମାନଙ୍କର କାଟି ଦିଆଯିବ। ଓକେ, ଇଏ ଆପଣଙ୍କର ପଏଣ୍ଟ ନମ୍ବର 3। ଆପଣଙ୍କ ମନେ ରଖନ୍ତୁ ମୁଁ କ'ଣ କ'ଣ କହୁଛି। ଓକେ, ଆପଣମାନଙ୍କୁ ଆଉ ଗୋଟେ କଥା ମୋର କହିବାର ଥିଲା। ଦେଖନ୍ତୁ, ଭଲ ଭାବରେ ମନେ ରଖନ୍ତୁ ଯେଉଁ ଯାହା ମୁଁ କହିଲି, ଏଇସବୁ କ୍ରାଇଟେରିଆ ଯଦି ଆପଣମାନେ ଫଲୋ ନ କରୁଛନ୍ତି, ଯଦି ଆପଣମାନେ ଏଇସବୁ କ୍ରାଇଟେରିଆ ଭିତରେ ଯାଉଛନ୍ତି, ଓକେ, ଯଦି ଆପଣଙ୍କର କାର୍ ଅଛି କିମ୍ବା ଅଲଗା କୌଣସି ଗାଡ଼ି ଅଛି, ଯଦି ଆପଣଙ୍କର ବେଶୀ ଜମି ଅଛି, ଦେନ୍ ଆପଣମାନେ ଆପ୍ଲାଏ କରିଥିଲେ ଆପଣମାନଙ୍କର କାଟି ଦିଆଯିବ। କାରଣ ସରକାରଙ୍କ ପାଖରେ ସମସ୍ତଙ୍କର ରେକର୍ଡ଼ ଆଗରୁ ଅଲରେଡ଼ି ଅଛି, ଯେଉଁଥିରେ କି ରାସନ କାର୍ଡ଼ ବି ଆପଣମାନଙ୍କର ଅଛି, ଅଲଗା ବି କାର୍ଡ଼ ଅଛି, BSKY card ମଧ୍ୟ ଅଛି। ଗଭର୍ଣ୍ଣମେଣ୍ଟକୁ ସବୁ କଥା ଜଣାଅଛି ଯେ ଆପଣଙ୍କର କାହାର କ'ଣ ଅଛି। କିନ୍ତୁ କରୁଛନ୍ତି କ'ଣ, କିଛି ଲୋକ ମିଛ କଥା କହି, ଜାଲିଆତି କାଗଜପତ୍ର ଦେଖାଇ ସେମାନେ କ'ଣ କରୁଛନ୍ତି ନା ଟଙ୍କା ନେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ଏଥରିକ ପୁରା କ'ଣ କରୁଛି, ବିଜେପି ସରକାର ଯେବେଠୁ ଆସିଲାଣି ସେମାନେ ପୁରା ଭଲ ଭାବରେ ଯାଞ୍ଚ କରିବେ ବୋଲି କହୁଛନ୍ତି, ଯାହାକି ଭଲ ଭାବରେ ଯାଞ୍ଚ କରି କାହାକୁ ଯେଉଁମାନେ ଅଯୋଗ୍ୟ ଅଛନ୍ତି ସେମାନଙ୍କୁ ଟଙ୍କା ଦିଆଯିବ ନାହିଁ, କେବଳ ଯୋଗ୍ୟ ହିତାଧିକାରୀମାନଙ୍କୁ ଟଙ୍କା ଦିଆଯିବ ଶୁଭଦ୍ରା ଯୋଜନାରେ। ଓକେ, ଇଏ ଆପଣମାନଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ଆପଣମାନେ ଜାଣିବା ନିହାତି ଦରକାର ଥିଲା, ଆପଣମାନଙ୍କୁ ମୁଁ ଅପଡ଼େଟ୍ କରାଇଲି। ଓକେ, ଗଭର୍ଣ୍ଣମେଣ୍ଟ ସ୍କିମ୍ର ଟୋଟାଲ୍ ସବୁବେଳେ ଅପଡ଼େଟ୍ ପାଇବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ସବୁବେଳେ ଅନ୍ କରି ରଖିଥାନ୍ତୁ। ମୁଁ ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚାଉଛି। ଆପଣମାନେ ଅପଡ଼େଟ୍ ପାଇବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ମଧ୍ୟ ଲାଇକ୍ କରୁଥାନ୍ତୁ ପ୍ରତ୍ୟେକ ଭିଡ଼ିଓକୁ ଆଉ ସେୟାର ମଧ୍ୟ କରୁଥାନ୍ତୁ।